ଥମିଲା ପ୍ରଚାର। ଦିନକ ପରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ବହୁ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ମୁଖ୍ୟମନ୍ତ୍ରୀଙ୍କ ସମେତ ବିଜେଡିର 3 ସାଂସଦ ଓ 6 ମନ୍ତ୍ରୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ବିଜେପିରୁ ସୁରେଶ ପୂଜାରୀ, ଦିଲ୍ଲୀପ ରାୟ ଓ କେଭିଙ୍କ ପାଇଁ ବଡ଼ ପରୀକ୍ଷା। କଂଗ୍ରେସରୁ ଅଛନ୍ତି ପୂର୍ବତନ ବାଚସ୍ପତି କିଶୋର ପଟେଲ, ବିଧାୟକ ସାଲୁଜା ଓ ରାଜନ ଏକ୍କା। 20ରେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ 5 ଲୋକସଭା ଓ 35 ବିଧାନସଭା ଆସନରେ ପଡ଼ିବ ଭୋଟ। 305 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 80 ଲକ୍ଷ ଭୋଟର। 9000ରୁ ଅଧିକ ମତଦାନ କେନ୍ଦ୍ରରେ ଭୋଟିଂ। ବୁଥ ମୁହାଁ ପୋଲିଂ ପାର୍ଟି। ସୁରକ୍ଷା ପାଇଁ ପୋଲିସ ସହିତ 102 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ। ମିଛ କହୁଛନ୍ତି ବିରୋଧୀ। ବିଜେପିର ମୁଖା ଖୋଲିଲେ କାର୍ତ୍ତିକ ପାଣ୍ଡିଆନ। ଚିଲିକା ସେତୁ ନେଇ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ କଥାରେ ନାହିଁ ତାଳମେଳ। ଯଦି ସେତୁ ହେବ ପ୍ରତିଷ୍ଠା କରିବେ ମୁଖ୍ୟମନ୍ତ୍ରୀ। ପଚାରିଲେ 25 ବର୍ଷ ହେଲା ଶାସନରେ ଥାଇ ଗୁଜରାଟକୁ କାହିଁକି କରିପାରିନ ଏକ ନମ୍ବର? କାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସୋମବାର ପୁରୀରେ ରୋଡ୍ ଶୋ ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। କଟକ ବାଲିଯାତ୍ରା ପଡ଼ିଆରେ ସଭାରେ ଯୋଗଦେବେ। ମୁତୟନ ରହିବେ 30 ପ୍ଲାଟୁନ୍ ପୋଲିସ। ଆଗକୁ ପୁଣି ପ୍ରଚାର ପାଇଁ ଆସିବେ ଶାହା ଓ ରାଜନାଥ। ଦେଶର ଷଷ୍ଠ ଏବଂ ସପ୍ତମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଘମାସାନ। କଂଗ୍ରେସ ଏବଂ ଆପ୍ ମେଣ୍ଟକୁ ମୋଦିଙ୍କ କଡ଼ା ସମାଲୋଚନା। ପାକିସ୍ତାନଠୁ ପିଓକେ ଛଡ଼େଇ ଆଣିବୁ କହିଲେ ଅମିତ ଶାହା। ମହାରାଷ୍ଟ୍ରରେ ବିପୁଳ ବିଜୟ ନେଇ ଖଡ଼ଗେଙ୍କ ଦୃଢ଼ୋକ୍ତି। ଅଖିଳେଶ କହିଲେ ବିଜେପିର ପରାଜୟ ନିଶ୍ଚିତ। ଏବଂ ଆସୁଛି ଲଘୁଚାପ। 22ରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା। 24ରେ ଘନୀଭୂତ ହୋଇ ନେଇପାରେ ଅବପାତ ରୂପ। ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଭାଗ। 5 ଦିନ ଭିତରେ ବିଭିନ୍ନ ସ୍ଥାନରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ବଢ଼ିବା ସମ୍ଭାବନା।